ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଲିଭର ସିରୋସିସ୍ ସହିତ ହାର୍ଟ ଓ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର। ଶତାଧିକ ଲୋକପ୍ରିୟ ଗୀତର ଗାୟକ ଶକ୍ତି ମିଶ୍ର କେବଳ ଅଡ଼ିଓ ଆଲବମ୍ କି ସିନେମା ସଙ୍ଗୀତ ନୁହେଁ, ବିଭିନ୍ନ ଉତ୍ସବ ମହୋତ୍ସବରେ ମଞ୍ଚ ଆସରରେ ଶକ୍ତି ପହଞ୍ଚିଗଲେ ଦର୍ଶକଙ୍କ ମନରେ ଅପାର ଆନନ୍ଦ ଭରିଯାଏ। ସୁନ୍ଦର ଚେହେରା, ମିଷ୍ଟାଭାଷୀ ଓ ମେଳାପି ଏତେ କମ୍ ବୟସରେ ସେ ଅସୁସ୍ଥ ହୋଇପଡ଼ିବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଦିନକୁ ଦିନ ଶକ୍ତି ହରାଇ ବସିଛନ୍ତି ଶକ୍ତି। ଶକ୍ତି ମିଶ୍ର ଓଡ଼ିଆ ସଙ୍ଗୀତର ଲୋକପ୍ରିୟ କଣ୍ଠଶିଳ୍ପୀ। ଲିଭର ସିରୋସିସ୍ ସହିତ ହାର୍ଟ ଓ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। ଶକ୍ତି ମିଶ୍ରଙ୍କ ସହଧର୍ମିଣୀ ସୂଚନା ଦେଇଛନ୍ତି ଯେ ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱତନ୍ତ୍ର ଭାବେ ଚିକିତ୍ସା କରୁଛନ୍ତି। ଜଣେ ଅତି ପରିଚିତ କଳାକାର ଭାବେ ଶକ୍ତି ମିଶ୍ରଙ୍କ ପାଇଁ ସରକାର ସହାୟତାର ହାତ ବଢ଼ାଇବା ପାଇଁ କଳାକାରମାନେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ। ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଥିଲେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ରୀ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, କୃଷକ ନେତା ରାମଚନ୍ଦ୍ର ପାତ୍ର ଓ ଦଳର ବହୁ କର୍ମୀମାନେ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ ସମସ୍ୟା ସମ୍ପର୍କରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ସନ୍ଧ୍ୟା 6ଟା ପରେ ଢେଙ୍କାନାଳ ସହରରେ ଦୋକାନ ବନ୍ଦ କରୁଛି ପୋଲିସ। ଢେଙ୍କାନାଳ ସହରରେ ଜୁଲାଇ 1 ତାରିଖରୁ ନୂତନ ନିୟମ ଆରମ୍ଭ ହୋଇଯାଇଛି। ମଲ୍, ସ୍ପା ଓ ବିୟୁଟି ପାର୍ଲରକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ଦୋକାନ ଖୋଲା ରହୁଛି। ସନ୍ଧ୍ୟା 6ଟା ହୋଇଗଲେ ପୋଲିସ ପିସିଆର ଭ୍ୟାନ ସହର ସାରା ପଇଁତରା ମାରୁଛି। ସାଇରନ୍ ବଜାଇ ଦୋକାନ ବଜାର ବନ୍ଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।